ହାଏ ଗାଇଜ୍, ଆପଣଙ୍କୁ ଭବାନୀ ଲାଇଫଷ୍ଟାଇଲକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମର ସବୁ ଭଉଣୀମାନେ ଆସିଗଲେଣି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ଆଣିଛନ୍ତି ସେ ବାଲେଶ୍ୱରରୁ ଯାଇ, ବାଲେଶ୍ୱର ଆଣିଛନ୍ତି। ଇଏ ଆମର ବଡ଼ ଭାଇ ବସିଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ଆମର ଏଠି ରାକ୍ଷୀ ଦୋକାନ ଥିଲା, କିନ୍ତୁ ସେ ବାଲେଶ୍ୱର ଯାଇ କିଣିକି ଆଣିଛନ୍ତି। ଲସ୍ ଆମର ହେଲା, ଟଙ୍କାଟେ ପଇସା କିଛି ଦିଆଯିବନି। କହିଥିଲି ଛେନାପୋଡ଼ ଆଣିତେ, ଛେନା ମୁଡ଼ିକି କିଣିକି ଆଇଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚନ୍ଦନ ଗୋଳା ଚାଲିଛି ଆଉ ଫୁଲ ବି ରହିଛି, କିନ୍ତୁ ଅରୁଆ ଚାଉଳ ଆଣିନାହାନ୍ତି ଘରୁ। ଅରୁଆ ଚାଉଳ ନେଇ ଭୁଲି ଯାଇଛନ୍ତି। ପୂଜା ଭଲି କର ସବୁ, ହୁଳହୁଳି ଦେଇକି ପୂଜା କରିବ ସବୁ।
ଶଙ୍ଖ ଫଙ୍ଖ ପକେଇ ଦିଅନି, ମନ୍ଦାର ଫୁଲ ଦେଇ ପୂଜା କରିଦେଲେ। କାହିଁକିନା ଆଜି ଯୋଉ
ଆଜି କଣ ଥିଲା ପରା, ରାକ୍ଷୀ ବାନ୍ଧନ୍ତିନି ପରା ନା କଣ?
ବାନ୍ଧନ୍ତି ନା କିଛି, ଆଜି ମରିନି ଆଉ ମରିନି ମୁଁ ଆଜି।
ଯିଏ ରାକ୍ଷୀ ବାନ୍ଧିବ ସେ ମରିବ।
ଆଜି ଆଉ ଦେଖତେ ପାରିବେ କି ନାହିଁ ନେକ୍ସଟ ବ୍ଲଗରେ ମୁଁ ଜାଣିପାରୁନି। ଭଲି ଟାଇଟ୍ କରିବ।
ଯେ ନ ଫିଟିବ।
ହଁ।
ଏକାଥରେ ଦିଟା।
ଗୋଟେ କଞ୍ଚା ପରା ଦିଆଯିବ।
ବଡ ଭାଇଙ୍କୁ ଜଗନ୍ନାଥ ଯେ।
ବଳଭଦ୍ର ଟାଇଟ୍ କର ଟିକେ।
ଏଠି ଆମର କୁନି କୁନି ଭଉଣୀ ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଛୁଆ।
ସମସ୍ତଙ୍କ ପରିଚୟ ଦେଇଦେ।
ତମ ଘର କେଠି?
ଘର କେଠି? ତମ ଘର ଛୁଆ ଫେର ଘର କେଠି?
ନରସିଂହପୁର। ଆଉ ଇଏ ମୋର ଭିଣେଇ ବାବୁ, ସିଏ ବି ଭିଡ଼ିଓ ବନଉଛନ୍ତି ଏଠି ବସିକି। ଆପଣମାନେ ଦେଖିପାରୁଥିବେ, କେହି ଭିଡ଼ିଓ ଦେଖିନଥିବେ ମୋ ଭିଣେଇକି, ଦେଖନ୍ତୁ।
ଏପଟେ ଗୋଟେ ଦେଖା।
ଯାଇଥିଲେ ଜାଗର।
ଗଙ୍ଗା ଖେଳୁ।
ଏଟା ଶୁଖିଲା ମିଠା ନେଇଛନ୍ତି।
ନଭ।
ଭଲ ଛେନା ମୁଡ଼ିକି। ହଁ, ଜୁହାର ହେଲେ ଆଶୀର୍ବାଦ।
ଆଶୀର୍ବାଦ ଦିଆହେଲା। ଆଉ ବାନ୍ଧ।
ବାନ୍ଧି ଯାଅ, ଜଲ୍ଦି ଜଲ୍ଦି ବାନ୍ଧି ଦିଅ।
ବାନ୍ଧିବୁନି?
ଗଣେଶ ଦିଆ।
ନା ନା।
କିଏ ମରିବ?
ନା।
ହଁ।
ନା, ପିଇସାଙ୍କ ନୁହେଁ, ତାଙ୍କ ଇଏର।
ମିଠାଟା ଖାଇଦିଅ ଜଲ୍ଦି।
ସେଟା କାହାର? ଚମକ କାଜି, ଚମକ।
ହୁଁ, କେତେଟା ମିଠା ଖାଇଲେଣି ଆଜି? ଇଏ କୁନି ଭଉଣୀ ଦେଖନ୍ତୁ, ରାକ୍ଷୀ ବାନ୍ଧୁଛି।
ପାରିବୁ?
ତ ବାନ୍ଧ, ତ ବାନ୍ଧ।
ସମସ୍ତେ ମିଶିକି ଏକାଥରେ ବାନ୍ଧ।
ତୁ ରାକ୍ଷୀ ବାନ୍ଧିବୁ ନା?
ଜରା ବୋଲିକି ଶୋଇକି ମୁଣ୍ଡିଆ ମାର ଭାଇକି, ବଡ଼ ଭାଇକି ଶୋଇକି ମୁଣ୍ଡିଆ ମାର।
ସେଇ ସିଏ ବାନ୍ଧିବ ବୋବାଇ।
ବାସ୍ ବାସ୍ ବାସ୍। ଆଉ କିଏ ବାନ୍ଧିବ? ସରିଗଲା କମ୍ପ୍ଲିଟ୍। ରାକ୍ଷୀ ବାନ୍ଧିବା ପାଇଁ ବା ପିଟା ମରା ନାଗିଗଲାଣି ନା କ'ଣ, ମୁଁ ଜାଣିପାରୁନି କିଛି। ଦେଖିପାରୁଥିବେ।
ମୁଁ ରାକ୍ଷୀ ବାନ୍ଧିଲେ କିନ୍ତୁ ମିଠା ଖାଇଦେବି।
ଇଏ ରାକ୍ଷୀ ବାନ୍ଧି ନାହିଁ, କିନ୍ତୁ ଆଗରୁ ମିଠା ଖାଇଦେଲାଣି।
ତୁ ଆମର ଏଠି ବସ। ରୁହ ଟିକେ, ଠିଆ ହୁଅ, ଏଠି ମିଠା ରସ ପଡିବ। ଚମକ ଝିଅ, ମାଡ଼ ଖାଇଯିବୁ।
ଏ ମାଡ଼ ଖାଇବ କହିଲାଣି, ତାକୁ ବର୍ତ୍ତମାନ ପିଟିବେ। ରସ ଫସ ପକାଉନି, ଦୋକାନ ଲଗେଇ ହବ। ପୁଣିର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଲା। ଇଏ ହେଲେ ଶିବାନୀ।
ହାତ ଦେ। ଏଇଠି ପିଉଥିଲା ବେଳେ।
ଆମେ ଘରକୁ ଯାଇପାରୁନେ ବୋଲି ଆଜି ଦୋକାନରେ ରାକ୍ଷୀ ବନ୍ଧା ହଉଛି, ନହେଲେ ଆମେ ଭିଡ଼ିଓଟା ଘର କରିକି ଦେଖିଥାନ୍ତୁ। ହେଇପାରିଲାନି ସୁବିଧା ସହଯୋଗ, ସେଥିପାଇଁ ଆମେ ତ ଦେଖିପାରୁଥିବେ ଆପଣ, ଦୋକାନରେ ବନ୍ଧା ହଉଛି। ଆଉ ବେପାରୀ ଲୋକ କିଣେ ଯାଇହବନି, ଘର ସଂସାର ବୁଲିତେ ପଡ଼ିବ। ଆ ନା ହେଲା ଗେଲିମା।
ହଁ, ଆସ, ଏଇ ସବୁ ଖାଇବ, ଆସ କିସ।
ମିଠା ଆଣିଛୁ, ଦେଖା ନାଇଁ, ଦେଖା। କହିଦେ ତାକୁ, ଡାକ। ବାସ୍। ରାକ୍ଷୀ ବନ୍ଧା ସରିଗଲା ଫାଇନାଲି। ଆଉ ପୁଣି ଦେଖିବା ଆଉ କିଏ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ବର୍ତ୍ତମାନ ମାମୁନି ଆସିଛନ୍ତି ବହୁତ ଲେଟ୍ରେ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା।
ଖବର ନ ଦେଇ ଆସିଛନ୍ତି ରାକ୍ଷୀ ବାନ୍ଧି।
ଖବର ନ ଦେଇ
ଆସିଛନ୍ତି, ମିଠା ଗୁଡ଼ା ତାଙ୍କ ଖାଇଦିଅ।
ଖାଇଦିଅ ବାସ୍।
ଛୁଆ ହେଇଯାଉ ଗୋଟେ ଜଲ୍ଦି, ଆର ଆକୁ ଆଶୀର୍ବାଦ ଦିଆ।
ବସ।
ଏପଟକୁ, ଏପଟକୁ, ଏପଟକୁ ବଡ଼ ଭାଇ, ଏପଟକୁ ନା। ବାହାଘରକୁ ଗୋଟେ ଭଲ ଜିନିଷ ଦିଆଯିବ, ବାହାଘରକୁ ଗୋଟେ ଭଲ ଜିନିଷ ଦିଆଯିବ।
ବାହାଘର ପରେ।
ରାକ୍ଷୀ ଗୁଡ଼ା ଦାଦାକି ଅର୍ଡର କରି ମଗେଇବ।
ଆର ବର୍ଷ ସେଇଭଳିଆ ଗଣ୍ଠି ପକେଇଲା ମାନେ ସେଇଟା କିନ୍ତୁ ରହିଥିଲା ମାସେ ଖଣ୍ଡେ।
33 ଦେବା ଦେବୀଙ୍କ ଗଣ୍ଠି ପଡ଼ିଲା।
33 କୋଟି ଦେବା ଦେବୀଙ୍କୁ ଡକା ହେଇକି ଗଣ୍ଠିଟା ପଡ଼ିଲା ବାକି।
ଭିଣେଇ ବାବୁ, ଭିଣେଇ ବାବୁ, ଭିଣେଇ ବାବୁ ଆସିଛନ୍ତି ଖବର ନ ଦେଇ।
ଟିକେ ଖବର ଦେଇକି।
ଜଲ୍ଦି ଜଲ୍ଦି ବାହାଘର ହେଇଯାଉ।
ଆଶୀର୍ବାଦ।